ଆପଣ ବି କରିଛନ୍ତି କି ହେଲଥ୍ ଇନ୍ସୁରାନ୍ସ? ପ୍ରଥମ ଥର କରୁଛନ୍ତି କି ହେଲଥ୍ ଇନ୍ସୁରାନ୍ସ? ଏହି ପାଞ୍ଚଟି କାମ ନିହାତି କରନ୍ତୁ। ଦର୍ଶକ ବନ୍ଧୁ, ଆଜିକାଲି କିଛି କରନ୍ତୁ କି ନ କରନ୍ତୁ, କିନ୍ତୁ ପ୍ରଥମେ ହେଲଥ୍ ଇନ୍ସୁରାନ୍ସ କରିବା ନିହାତି ଜରୁରୀ। ଅଚାନକ ରୋଗ, ହସ୍ପିଟାଲ ଖର୍ଚ୍ଚ ସବୁକିଛି ଆମ ଜୀବନକୁ ପ୍ରଭାବିତ କରୁଛି। ନିଜ ପରିବାରର ସୁରକ୍ଷା ପାଇଁ, ଅଚାନକ ଚିକିତ୍ସା ଖର୍ଚ୍ଚରୁ ମୁକ୍ତି ପାଇଁ, ନିଜ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଦରକାର ହୋଇପଡ଼ିଛି ହେଲଥ୍ ଇନ୍ସୁରାନ୍ସ। ଆପଣ କ'ଣ ଭାବୁଛନ୍ତି? ଆପଣଙ୍କୁ ବି ଦରକାର କି ହେଲଥ୍ ଇନ୍ସୁରାନ୍ସ? ଯଦି ଆପଣ ହେଲଥ୍ ଇନ୍ସୁରାନ୍ସ କରିଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ତେବେ ଧ୍ୟାନ ରଖନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ। କଭରେଜ ଆଣ୍ଡ ବେନିଫିଟ୍ସ। ପରିବାର ପାଇଁ ହେଲଥ୍ ଇନ୍ସୁରାନ୍ସ କିଣିବା ବେଳେ ପ୍ରଥମେ ଦେଖନ୍ତୁ ପଲିସିର କଭରେଜ ଏବଂ ସୁବିଧା। ଆପଣ ଏମିତି ଏକ ପ୍ଲାନ୍ ବାଛନ୍ତୁ ଯେଉଁଥିରେ ହସ୍ପିଟାଲ ଖର୍ଚ୍ଚ, ସର୍ଜରୀ ଟେଷ୍ଟ, ଆମ୍ବୁଲାନ୍ସ ଖର୍ଚ୍ଚ ଏବଂ ହସ୍ପିଟାଲର ପୂର୍ବ ଓ ପରବର୍ତ୍ତୀ ଖର୍ଚ୍ଚ ମିଶିକି ଥାଏ। ଯଦି ଆପଣଙ୍କ ପରିବାରରେ ବୃଦ୍ଧ ଲୋକ ଅଛନ୍ତି, ତେବେ ସେମାନଙ୍କ ପାଇଁ ଖାସ୍ ଭାବରେ ତିଆରି ହୋଇଥିବା ହେଲଥ୍ ଇନ୍ସୁରାନ୍ସ ପଲିସିକୁ ବିଚାର କରିବା ଆବଶ୍ୟକ। ଏମିତି ପଲିସିଗୁଡ଼ିକ ବୟସ ସମ୍ବନ୍ଧୀୟ ରୋଗ ଏବଂ ଦୀର୍ଘକାଳୀନ ସମସ୍ୟା ପାଇଁ ଭଲ କଭରେଜ ଦେଇଥାଏ। ୱେଟିଂ ପିରିୟଡ଼। ୱେଟିଂ ପିରିୟଡ଼ ହେଉଛି ସେହି ସମୟ ଯେତେବେଳେ ଆପଣ ନିଜ ହେଲଥ୍ ଇନ୍ସୁରାନ୍ସ ପଲିସି ଉପରେ କ୍ଲେମ୍ କରିପାରିବେ ନାହିଁ। ଏହା ସାଧାରଣତଃ ପୂର୍ବରୁ ଥିବା ରୋଗ ଏବଂ ମାଟର୍ନିଟି ବେନିଫିଟ୍ସ ପାଇଁ ଲାଗୁ ହୁଏ। ଏହି ୱେଟିଂ ପିରିୟଡ଼ କେତେ ସମୟ ହେବ, ସେଥିରେ ଇନ୍ସୁରାନ୍ସ କମ୍ପାନୀ ଓ ପଲିସି ଉପରେ ନିର୍ଭର କରେ। ତେବେ ଏହି ୱେଟିଂ ପିରିୟଡ଼ କେତେ ସମୟ ହେବ, ତାହା ଇନ୍ସୁରାନ୍ସ କମ୍ପାନୀ ଏବଂ ପଲିସି ଉପରେ ନିର୍ଭର କରେ, ଯାହା କିଛି ମାସଠାରୁ ଆରମ୍ଭ କରି କିଛି ବର୍ଷ ପର୍ଯ୍ୟନ୍ତ ହୋଇପାରେ। ସେଇଥିପାଇଁ ପଲିସି କିଣିବା ପୂର୍ବରୁ ଏହାର ୱେଟିଂ ପିରିୟଡ଼ କେତେ ଅଛି ନିଶ୍ଚିତ ଭାବେ ଯାଞ୍ଚ କରନ୍ତୁ। ପ୍ରିମିୟମ ଆଣ୍ଡ ଡିଡକ୍ଟିବଲ୍ସ। ପରବର୍ତ୍ତୀ ଯେଉଁ ଦିଗଟି ଦେଖିବା ଦରକାର, ସେଇଟା ହେଉଛି ପ୍ରିମିୟମ ଓ ଡିଡକ୍ଟିବଲ୍ ଖର୍ଚ୍ଚ। ପ୍ରିମିୟମ ହେଉଛି ସେହି ରାଶି ଯାହା ଆପଣ ଇନ୍ସୁରାନ୍ସ କମ୍ପାନୀକୁ ପଲିସି ପାଇଁ ଦେଉଛନ୍ତି। ଡିଡକ୍ଟିବଲ୍ ହେଉଛି ସେହି ରାଶି ଯାହା ଆପଣଙ୍କୁ ପ୍ରଥମେ ନିଜେ ଦେବାକୁ ପଡ଼େ, ତାପରେ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କ ଚିକିତ୍ସା ଖର୍ଚ୍ଚ କଭର କରିବା ଆରମ୍ଭ କରେ। ସେଥିପାଇଁ ଭିନ୍ନ ଭିନ୍ନ ପଲିସିର ପ୍ରିମିୟମ ତୁଳନା କରନ୍ତୁ ଏବଂ ସେହି ପଲିସି ବାଛନ୍ତୁ ଯାହା ଶସ୍ତା ଦାମରେ ଅଧିକ ସୁବିଧା ଦେଇଥାଏ। ଏହା ସହିତ ପଲିସିର ଡିଡକ୍ଟିବଲ୍ କେତେ ଅଛି ତାହା ମଧ୍ୟ ଯାଞ୍ଚ କରି ଆପଣଙ୍କ ବଜେଟ୍ ଅନୁଯାୟୀ ଠିକ୍ ପସନ୍ଦ କରନ୍ତୁ। ପ୍ରୋଭାଇଡର ନେଟୱାର୍କ। ଅନ୍ୟ ଗୋଟିଏ ମହତ୍ତ୍ୱ ଦିଗ ହେଉଛି ପ୍ରୋଭାଇଡର ନେଟୱାର୍କ। ଏଥିରେ ସେହି ସମସ୍ତ ହସ୍ପିଟାଲ, କ୍ଲିନିକ୍ ଓ ହେଲ୍ଥ କେୟାର ସେବାଦାତାମାନେ ଥାଆନ୍ତି, ଯାହାଙ୍କ ସହିତ ଇନ୍ସୁରାନ୍ସ କମ୍ପାନୀ ଚୁକ୍ତି କରିଥାଏ। ଆପଣଙ୍କ ଅଞ୍ଚଳରେ ଅଧିକ ସଂଖ୍ୟକ ହେଲ୍ଥ କେୟାର ସେବାଦାତା ଥିବା ଏକ ପଲିସି ବାଛିବା ପାଇଁ ଖୁବ୍ ଦରକାର। ଆପଣ ଯେଉଁ ଡାକ୍ତର କିମ୍ବା ହସ୍ପିଟାଲକୁ ପସନ୍ଦ କରନ୍ତି, ସେଗୁଡ଼ିକ ଇନ୍ସୁରାନ୍ସ କମ୍ପାନୀର ନେଟୱାର୍କ ଭିତରେ ଅଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରନ୍ତୁ। କମ୍ପାନୀର ନେଟୱାର୍କ ଥିବା ଏକ ହେଲ୍ଥ ଇନ୍ସୁରାନ୍ସ ପଲିସି ଚୟନ କରିଲେ ହସ୍ପିଟାଲ ଭର୍ତ୍ତି କିମ୍ବା ଚିକିତ୍ସା ସମୟରେ ଆପଣଙ୍କୁ ନିଜ ପକେଟରୁ ଖର୍ଚ୍ଚ କମ୍ କରିବାରେ ସହାୟତା ହେବ। Claims and customer service. ପରିବାର ପାଇଁ ହେଲ୍ଥ ଇନ୍ସୁରାନ୍ସ କିଣିବା ବେଳେ ଆଉ ଗୋଟିଏ ମୁଖ୍ୟ ଦିଗ ହେଉଛି କ୍ଲେମ୍ସ ପ୍ରୋସେସ୍ ଏବଂ କଷ୍ଟମର ସର୍ଭିସ। ଆପଣ ଏମିତି ଏକ ପଲିସି ବାଛନ୍ତୁ ଯାହାର କ୍ଲେମ୍ କରିବା ପ୍ରକ୍ରିୟା ସହଜ ଏବଂ କଷ୍ଟମର ସର୍ଭିସ ଭଲ ଥାଏ। ଇନ୍ସୁରାନ୍ସ କମ୍ପାନୀର କ୍ଲେମ୍ ସେଟଲମେଣ୍ଟ ରେସିଓ ନିଶ୍ଚିତ ଭାବରେ ଯାଞ୍ଚ କରନ୍ତୁ, ଯାହା ଦେଖାଏ କମ୍ପାନୀ କେତେ ପ୍ରତିଶତ କ୍ଲେମ୍ସ ସଫଳତାର ସହିତ ସେଟେଲ କରିଛି। ସେଥିପାଇଁ କ୍ଲେମ୍ ସେଟଲମେଣ୍ଟ ପାଇଁ କେତେ ସମୟ ଲାଗୁଛି ତାହା ମଧ୍ୟ ଯାଞ୍ଚ କରନ୍ତୁ। ଏହା ହେଉଛି ସେହି ସମୟ ଯେତେଦିନ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କ କ୍ଲେମ୍ସକୁ ପ୍ରୋସେସ୍ କରି ସେଟେଲ କରିବାକୁ ନିଏ। ତେବେ ଦର୍ଶକ ବନ୍ଧୁ, ଏସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆଉ ପଛରେ ହଇରାଣ ହେବାକୁ ପଡ଼ିବ ନାହିଁ। Bureau report, OTV digital.